ଆଉ କିଛି ଘଣ୍ଟା ଭିତରେ ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ ପୂର୍ବରୁ ଅଯୋଧ୍ୟାରେ ରୋଡ୍ ଶୋ କରିଥିଲେ। ତେବେ ଓଡ଼ିଶାରେ ମଧ୍ୟ ବିଜେପି ଶିବିର ବର୍ତ୍ତମାନ ସମୟରେ ଚଳଚଞ୍ଚଳ। କେମିତି ରହିଛି ବିମାନ ବନ୍ଦରରେ ପ୍ରସ୍ତୁତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତି, ସୂଚନା କିଛି ମିଳିପାରୁଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ପ୍ରସ୍ତୁତି କେମିତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ?
ଦେଖନ୍ତୁ ମୁକେଶ, ଯଦି କହିବା ଆମେ ବର୍ତ୍ତମାନ ରହିଛୁ ଏୟାରପୋର୍ଟ ଛକ ନିକଟରେ, ଯୋଉଠି କହିବା ଯାହା ଆମ ପାଖରେ ପୂର୍ବରୁ ସୂଚନା ରହିଛି ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରାୟ 11ଟାରୁ 11:30 ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର ବା କାର୍ଗୋ ଗେଟ୍ ମଧ୍ୟରେ ପହଞ୍ଚିବେ ନରେନ୍ଦ୍ର ମୋଦି। ଆଉ ତାଙ୍କ ପାଇଁ କଡ଼ାକଡ଼ି ହୋଇଛି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା। ଯଦି କହିବା ବିଜେପି କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଆସି ମଧ୍ୟ ପହଞ୍ଚୁଛନ୍ତି, ତା ସହିତ ଓଡ଼ିଶାର ଯାହା କଳା ସଂସ୍କୃତି ରହିଥିଲା ତାକୁ ମଧ୍ୟ ସେଠି ପ୍ରଦର୍ଶନ କରାଯାଇଛି। ଆମେ ଯଦି କହିବା ଆମେ ବର୍ତ୍ତମାନ ତ ଏୟାରପୋର୍ଟ ଛକରେ ରହିଛୁ, ଯୋଉଠି କହିବା ଯେଉଁମାନେ ମୋଦିଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ରାସ୍ତା ସାଇଡ୍ରେ ବା ଯଦି କହିବା କାର୍କେଟ ଯିବା ରାସ୍ତାର ସାଇଡ୍ରେ କିନା ରହିଛନ୍ତି, ଯୋଉଠିକି ସେ ମୋଦିଙ୍କୁ କିଛି ସମୟ ଦେଖିବା। ଆମେ ଲୋକଙ୍କୁ ପ୍ରତିକ୍ରିୟା ରଖିବା କି ଆପଣ ଭାଇ ଆସିଛନ୍ତି ଦେଖିବା, କିଛି ସମୟର ଅପେକ୍ଷା ଅଛି, ମୋଦି ଆସି ପହଞ୍ଚିବେ, ଦେଖିବା ପାଇଁ ଅପେକ୍ଷା ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା, ଆମେ ତ ଶୁଣିଥିଲୁ 9:30ରୁ ଆସିକି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ତେଣୁ ଆମେ 9:30 ବେଳୁ ଆସିକି ଏପଟେ ଅପେକ୍ଷା କରୁଛୁ। ଏବେ ମଧ୍ୟ ଆସିକି ପହଞ୍ଚିବେ, ବହୁତ ସଂଖ୍ୟାରେ କରନ୍ତି। ସେପଟୁ ମୋଦି ଏୟାରପୋର୍ଟରୁ ଆସିକି ଆମେ ରାଜଭବନ ଯିବେ, ରାଜଭବନରୁ ଯାଇକି କ'ଣ ଇଲେକ୍ସନ ପ୍ରଚାରରେ ବ୍ରହ୍ମପୁର ଯିବେ। ଆଉ ଆମେ ସମସ୍ତେ ଆସିଛୁ ଏଠି ଏକଜୁଟ ହେଇକି।
ଆପଣ ଯେମିତି ହେଲେ ଆସିଛନ୍ତି ଦେଖିବା ପାଇଁ, ଆମେ ଭାଇ ଆପଣଙ୍କୁ ମଧ୍ୟ ଦେଖୁଛୁ କି ଆପଣ ବହୁତ ସମୟ ହେଲା ଆପଣ ଆସି ଅପେକ୍ଷା କଲେଣି।
ଅପେକ୍ଷା କଲୁଣି।
ତ ଏବେ କଣ ମୋଦି ଆସିବା କିଛି ସମୟ ମଧ୍ୟ ଦେଖିବେ?
ଆମ ଅପେକ୍ଷା ତ କରିଛୁ, ଆମେ ଆସିବା ପାଇଁ ଦେଖିବା ପାଇଁ ବହୁତ ସମୟ ହେଲା ଅପେକ୍ଷା କରିଛୁ। ଆଉ ଗୋଟେ ଉତ୍ସାହ ଅଛି ଯାହାକୁ ନରେନ୍ଦ୍ର ମୋଦି ଦେଖିବା ପାଇଁ ଆସିଛୁ, ତାଠୁ ଦେଖିଲେ ବହୁତ ଖୁସି ଲାଗିବ ଆମକୁ।
ନିଶ୍ଚିତ ଆମେ ଆପଣଙ୍କୁ ଦେଖାଉଛୁ ଆଉ ଏକ ଚିତ୍ର, ଯୋଉଟା କହିବା ବିଜେପି ଶୋଭାଯାତ୍ରା ମଧ୍ୟ ରହୁଛି, ଯୋଉଠି ଆମେ ଆପଣ ଚିତ୍ର ଦେଖାଉଛୁ କି ବିଜେପିର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ଏକ ଶୋଭାଯାତ୍ରାକୁ ଆରମ୍ଭ କରିଛନ୍ତି, ଯୋଉଠି ବିଜେପିର ତ୍ରିରଙ୍ଗ ବା ପତାକା ଯୋଉ ତାଙ୍କର ରହିଛି ଦଳୀୟ ଚିହ୍ନର ପତାକା, ତାକୁ ଧରିକି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏକ ବଡ଼ ସଂଖ୍ୟାରେ ଏକ ବଡ଼ ଭିଡ଼ ଆକାରରେ ମଧ୍ୟ ପହଞ୍ଚୁଛନ୍ତି। ଯଦି କହିବା ବାବୁ ସିଂଙ୍କ ନେତୃତ୍ୱରେ, ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ରହିଛନ୍ତି ବାବୁ ସିଂ, ତାଙ୍କ ନେତୃତ୍ୱରେ ଶତାଧିକ ଯୁବକ ମାନେ ତାଙ୍କର ବାଇକ୍ ଧରିକି ବାଇକ୍ ରାଲି କରିକି ଆସିଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଆପଣଙ୍କୁ ଏକ ଚିତ୍ର ଆମେ ଦେଖାଉଛୁ ଯୋଉଟା ରହିଛି ଏୟାରପୋର୍ଟ ଛକ ନିକଟରେ। ଯଦି କହିବା ବିଭିନ୍ନ ଯୋଉ ରହିଛନ୍ତି ନେତା ବା କହିବା ବିଭିନ୍ନ କର୍ମୀ, ଯୋଉମାନେ ବିଜେପି କର୍ମୀମାନେ ରହିଛନ୍ତି ସେମାନେ ଆସି ମଧ୍ୟ ପହଞ୍ଚନ୍ତି। ଆପଣଙ୍କୁ ଆମେ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛୁ ଯୋଉଠି ରାଜ୍ୟ ସଭାପତି ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ପହଞ୍ଚୁଛନ୍ତି, ବା ଯଦି କହିବା ତାଙ୍କ ସହିତ ରହିଛନ୍ତି ଅନ୍ୟାନ୍ୟ ଦଳର ପ୍ରତିନିଧିମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ଏଠି ରୋଡ ଶୋ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କ ପାଖରେ ଦେଖା କରୁଛନ୍ତି, ଲୋକମାନଙ୍କୁ ଏକ ବାର୍ତ୍ତା ଦେଇକି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରସେସନ ରାଲି କରି ଦେଖାଉଛନ୍ତି। ବାବୁ ସିଂଙ୍କ ଚିତ୍ର ଆମେ ଏଠି ଆପଣ ଦେଖାଉଛୁ, ଯୋଉଠି ରୋଡ ଶୋ କରି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଉ ତା ସହିତ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏଇଠି ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ଯେମିତି କହୁଥିଲେ ସୂଚନା ରହୁଥିଲା କି ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି, ତାପରେ ମୋଦି ଆସିକି ଏୟାରପୋର୍ଟରେ ପହଞ୍ଚିଲା ପରେ ହିଁ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି। ଆଉ ଏବେ ବର୍ତ୍ତମାନ ମଧ୍ୟ ବାବୁ ସିଂ ଜିଲ୍ଲା ସଭାପତି ରହିଛନ୍ତି, ସିଏ ପହଞ୍ଚିଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ସେଠି ପହଞ୍ଚୁଛନ୍ତି। ତ କୋଉଠି ନା କୋଉଠି ମୋଦିଙ୍କୁ ସ୍ୱାଗତ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର କାଲି ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସମ୍ପାଦନ କରାଯିବ। ଆଉ ତା ସହିତ ଯାହା ଆଜି ତାଙ୍କ ରାତ୍ରି ଯାପନ ରହିଛି ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯଦି କହିବା ରାସ୍ତାଘାଟ ଯାହା କହିବା ସବୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯଦି କହିବା ଗଭର୍ଣ୍ଣର ହାଉସ ଯେହେତୁ ରହୁଛନ୍ତି ତ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, ରାସ୍ତାକୁ ପୁରା ବ୍ୟାରିକେଡ କରାଯାଇଛି, ଲୋକମାନେ କେମିତି ରାସ୍ତାରୁ ଦୂରେଇକି ରହିବେ, ତା ସୁରକ୍ଷା ବଳୟ ଭିତରେ କେମିତି କାର୍କେଟ ଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର
ନିହାତି ଭାବରେ ସ୍ତୁତି, କଡ଼ା ସୁରକ୍ଷା ବ୍ୟବସ୍ଥା, ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ମୋଦିଙ୍କର ଟିକେ ଦେଖିବେ ବୋଲି। କିନ୍ତୁ ବିମାନ ବନ୍ଦର ପରିସରରେ କଣ ସବୁ ପ୍ରସ୍ତୁତି ଏବଂ କୋଉ କୋଉ ନେତା, ବିଜେପିର ଶୀର୍ଷ ନେତୃତ୍ୱ କିଏ କିଏ ସେଠି ଉପସ୍ଥିତ ରହିବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, କହିବା ଯଦି ବିଜେପିର ଯୋଉ ବଡ଼ ବଡ଼ ନେତୃତ୍ୱ ରହିଛନ୍ତି, ଯେମିତି କହିବା ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲଠୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀମାନେ ମଧ୍ୟ ଏୟାରପୋର୍ଟ ବିମାନ ବନ୍ଦରରେ ରହିଛନ୍ତି, କାର୍ଗୋ ଗେଟ୍ ପଟେ ରହିଛନ୍ତି। କାହିଁକିନା ସୁରକ୍ଷା ଯେହେତୁ କଡ଼ାକଡ଼ି କରାଯାଇଛି, ସେଥିପାଇଁ ସମସ୍ତ ବରିଷ୍ଠ ନେତାମାନେ ମଧ୍ୟ ସେଇଠି ଆସି ପହଞ୍ଚୁଛନ୍ତି। ସେଠି ମୋଦିଙ୍କ ସହିତ ତାଙ୍କ ସାକ୍ଷାତକାର ହେବ। ସେଠା ପରେ ତାଙ୍କୁ ସିଧାସଳଖ କାର୍କେଟ୍ ଯୋଗେ ସେ ରାଜଭବନ ଯିବେ, ଯାହା ତାଙ୍କର ପୂର୍ବ ନିର୍ଦ୍ଧାରିତ ରହିଛି। ଆଉ ତାପରେ କାଲି ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ହେବ। ଆଉ ଯଦି କହିବା, ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ପହଞ୍ଚନ୍ତି, ଆଉ କାଲି ଆହୁରି ବେଶୀ କିଛି ନେତା ମନ୍ତ୍ରୀମାନେ ମଧ୍ୟ ପହଞ୍ଚି ତାଙ୍କୁ ସ୍ୱାଗତ କରିପାରନ୍ତି, କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରନ୍ତି ବୋଲି ଯାହା ସୂଚନା ରହୁଛି। ମୁକେଶ।
ଓକେ, ଏହାର ଭିତରେ ଆମେ ପ୍ରସ୍ତୁତି ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ବିମାନ ବନ୍ଦର ପରିସରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ମୋଦିଙ୍କୁ ଦେଖିବେ ବୋଲି। ସେପଟେ ବିଜେପିର ମଧ୍ୟ ବରିଷ୍ଠ ନେତାମାନେ ବିମାନ ବନ୍ଦରରେ ପହଞ୍ଚିଲେଣି ଏବଂ ଇଏ ହେଉଛି ସେଇ ଚିତ୍ର ଯେତେବେଳେ ଓଡ଼ିଶା ଗସ୍ତ ପୂର୍ବରୁ ଅଯୋଧ୍ୟାରେ ଆଜି ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ରାମଲାଲାଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି ଏବଂ ବିଶାଳ ରୋଡ୍ ଶୋରେ ସେଠି ପ୍ରବଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଅନ୍ୟପକ୍ଷେ ମୋଦିଙ୍କ ଅପେକ୍ଷାରେ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ଶିବିର।